ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମାନେ ଏମିତି ଅଛନ୍ତି ଯେଉଁମାନେ କି କାଲିଆ ଯୋଜନାରେ ନିଜ ନାମ ପାଇବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ସେଇ କାଲିଆ ଯୋଜନାରେ ଯେଉଁ ଆମର ଲିଷ୍ଟଟା ଆସିଛି, ସେଇ ଲିଷ୍ଟଟା କିପରି ଆସିଛି, କେଉଁ ହିସାବରେ ଆସିଛି, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଯାହାର ଆପଣଙ୍କର ଯେଉଁ ରହିଥାଏ, ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଫାର୍ମର ID ଯାହାର ଅଛି, ଆଉ ଫାର୍ମର ID କିପରି କରିବେ ଯଦି ଆପଣ ଜାଣିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏର ସହିତ ଭିଡ଼ିଓଟି କ୍ରିଏଟ୍ କରିକି ଦେବି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏଇ କାଲିଆ ଯୋଜନାରେ ନାମ ଯେଉଁ ଦରଜ ନିମନ୍ତେ ଆବେଦନ ପତ୍ର ଆପଣ କେମିତି ଫିଲ୍ଅପ୍ କରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେପରି କହିଲି, ଯଦି ଆପଣଙ୍କର ଫାର୍ମର ଆଇଡ଼ିର ରେଜିଷ୍ଟ୍ରେସନ୍ ଆଗରୁ ହେଇସାରିଥିଲା ଆଉ ଫାର୍ମର ଆଇଡ଼ିରେ ଆପଣଙ୍କ ନାମ ଅଲରେଡ଼ି ଆସିଥିଲା, ତ ଫ୍ରେଣ୍ଡସ୍, ଆପଣ ଯେଉଁ ଲିଷ୍ଟଟା ଅଛି ସେଇ ଲିଷ୍ଟଟା ଦେଖିନିଅନ୍ତୁ, ସେଇଥିରେ ଆପଣଙ୍କର ନାମ ଆସିଯାଇଥିବ। ଆଉ ଯେଉଁମାନଙ୍କ ନାମ ଆସିନାହିଁ, ସେମାନେ ଆପଣ କିପରି ଆବେଦନ କରିପାରିବେ, ସେଇ ଯେଉଁ ଆବେଦନ ଫର୍ମକୁ କିପରି ଫିଲ୍ଅପ୍ କରିବେ, ସେଇ ଭିଡ଼ିଓଟା ମୁଁ ଆଜି କ୍ରିଏଟ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଆମର ଏଇ ଯେଉଁ କାଲିଆ ଯୋଜନାର ଫର୍ମଟାକୁ ଫିଲ୍ଅପ୍ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଆମର ଯେଉଁ କ୍ୱାଲିଫିକେସନ୍ଟା ରହିଛି ଅଥବା ଯେଉଁ ଆମର ଯୋଗ୍ୟତାଟା ରହିଛି, ସେଇଟା ଫ୍ରେଣ୍ଡସ୍ ଜମିହୀନମାନଙ୍କ ପାଇଁ ଆଉ ଜମି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ମୁଁ କହିଲି, ଏଇ ଯେଉଁ କାଲିଆ ଯୋଜନାର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଯୋଗ୍ୟତା ହେଲା ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଜମି ଯଦି ଅଛି ଚଳିବ, ନହେଲେ ମଧ୍ୟ ଆପଣ ଏଇ କାଲିଆ ଯୋଜନାରେ ଭାଗ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ କାଳିଆ ଯୋଜନାର ଫର୍ମକୁ କିପରି ଫିଲ୍ଅପ୍ କରିବେ, କ'ଣ ସବୁ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ସାହାଯ୍ୟରେ କହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 1 ନମ୍ବରରେ ଅଛି ଆମର ଚାଷୀଙ୍କ ନାମ। ତ ଫ୍ରେଣ୍ଡସ୍, ଆପଣ ନିଜ ନାମଟା ସେଇଠି ଏଣ୍ଟ୍ରି କରନ୍ତୁ। ତାପରେ ଆପଣଙ୍କର ପିତାଙ୍କ ନାମ ନହେଲେ ଆପଣ ସ୍ୱାମୀଙ୍କ ନାମ ଏଣ୍ଟର କରନ୍ତୁ 2 ନମ୍ବରରେ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପରିବାରର ସଦସ୍ୟ ସଂଖ୍ୟା ଆପଣ ଏଣ୍ଟ୍ରି କରନ୍ତୁ ଏଇଠି। ତାପରେ ଆପଣଙ୍କର ଠିକଣା, ଗ୍ରାମ, ବ୍ଲକ, ଗ୍ରାମ ପଞ୍ଚାୟତ, ଜିଲ୍ଲା ଆପଣଙ୍କର ଆପଣ ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣ ଆଧାର କାର୍ଡ଼ ନମ୍ବର ଏଇଠି ଲେଖନ୍ତୁ। ଆଉ ଆପଣଙ୍କର ଜେରକ୍ସ କେଉଁ କେଉଁଟା ଲାଗୁଛି, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ମଧ୍ୟ କହିବି, ଆଉ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆପଣ ଦେବେ mobile number. Mobile number must ଦେବେ ଫ୍ରେଣ୍ଡସ୍, କାରଣ ଏଇ ଯେଉଁ ପରେ ଆପଣଙ୍କର କାମରେ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କର ନାମ, ଶାଖାର ନାମ, ବ୍ୟାଙ୍କ ଖାତା account number, IFSC code number ସବୁ ଆପଣ ଏଇଠି, ଆପଣ ଯଦି ନିଜ ନାମରେ ରେଡ଼୍ କ୍ରସ୍ ରେକର୍ଡ଼ଭୁକ୍ତ ଚାଷ ଜମି ଯଦି ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ଆଉ ଯଦି ନାହିଁ, କ'ଣ ପାଇଁ ନାହିଁ, ଏଇଠି ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ଯଦି ଆପଣଙ୍କର ବାପାଙ୍କ ନାଁରେ ଅଛି, ଆପଣଙ୍କର କ'ଣ ସବୁ ଡିଟେଲ୍ସ ଆପଣ ଏଇଠି ଦିଅନ୍ତୁ। ତାପରେ ଖାତା ନମ୍ବର ଯେଉଁ ଆମେ କହୁ, ଖତିଆନ ନମ୍ବର ଯେଉଁ ଆମେ କହୁ, ତାପରେ ଆମର ପ୍ଲଟ୍ ନମ୍ବର, ତାପରେ କେତେ ପରିମାଣର ଜମି ଆପଣଙ୍କ ପାଖରେ ରହିଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଯେଉଁ ଜେରକ୍ସ ଗୁଡ଼ାକ ରହିଛି ଆପଣଙ୍କର, ଯେଉଁ ଆପଣ ଦେବେ ଏଇ ଯେଉଁ ଫର୍ମ ସଙ୍ଗରେ ଆପଣ ଯେଉଁ ସବମିଟ୍ କରିବେ, ସେଇ ଫର୍ମ ଗୁଡ଼ାକ ଆପଣଙ୍କର ସେଇ ଜେରକ୍ସ ଗୁଡ଼ାକ ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କର ଅଛି ତାହେଲେ ଦିଅନ୍ତୁ। ତାପରେ ଜମି ଖାତାର ନକଲ, ଆପଣ ଜମି ଖାତାର ଜେରକ୍ସ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଚାଷୀର କିଛି ପ୍ରମାଣପତ୍ର ଅଛି ତାହେଲେ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ କ'ଣ କୁହାଯାଏ ତାହାକୁ, ଆମର ଯେଉଁ ମାଲଗୁଜାରୀ ଯେଉଁ ଆମେ କହୁ, ମାଲଗୁଜାରୀ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବକେୟା ଅଛି ତାହେଲେ ପୁରା ବାନ୍ଧି ନିଅନ୍ତୁ ଫ୍ରେଣ୍ଡସ୍, କାରଣ ଏଇ ରିସେଣ୍ଟ ବର୍ଷର ହିଁ ସେଇଟା କାମ କରିବ। ତାପରେ ଆପଣଙ୍କର ଯେଉଁ ପାସବୁକ୍ର ପାସ୍ ବହି ଅଛି, ତାପରେ ଆପଣଙ୍କର ଆଧାର କାର୍ଡ଼ ସବୁ ଏଇ ଯେଉଁ ଆପଣଙ୍କର ଡିଟେଲ୍ସ ମୁଁ ଏବେ ଯେଉଁ କହିଲି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କିଷାନର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ଦିଅନ୍ତୁ। ତାପରେ ଆପଣଙ୍କର ଜମିର ଯେଉଁ ଜମି ଖାତାର ଯେଉଁ ଜମିର ଯେଉଁ ଜେରକ୍ସଟା ଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ଟା ଦିଅନ୍ତୁ। ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟା ଦିଅନ୍ତୁ। ତାପରେ ଆପଣ ମୋବାଇଲ ନମ୍ବରଟେ ନେଇକି ଯାଆନ୍ତୁ, ସେଇଠି ମୋବାଇଲ ନମ୍ବର ଦିଅନ୍ତୁ, ନହେଲେ ଏଇଠି ଆପଣ ନିଜେ ଫର୍ମଟା ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ଯାଇକି ସେଇଠି ଆପଣ ଆପଣଙ୍କର ପାଖର ଯେଉଁ ପଞ୍ଚାୟତ ଅଫିସ୍ ଅଛି, ସେଇଠି ଆପଣ ଏଇ ଯେଉଁ ଫର୍ମଟାକୁ ଆପଣ ସେଇଠି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ସିଗ୍ନେଚର୍ଟା ଏଇଠି ରହିବ। ତାପରେ ଆପଣ ଯେଉଁ ଅଧିକାରୀ ଥିବେ, ସେଇଠି ଆପଣ ଏଇଠି ତାଙ୍କର ସିଗ୍ନେଚର୍ଟା ରହିବ ଫ୍ରେଣ୍ଡସ୍। ତ ତାପରେ ଫ୍ରେଣ୍ଡସ୍, ଆପଣ ସବୁ ଏଇ ଯେଉଁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ନିୟରେଷ୍ଟ ପଞ୍ଚାୟତ ଅଫିସ୍ ଅଛି, ସେଠାରେ ଆପଣ ସବମିଟ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ନେକ୍ସଟ ଯେଉଁ ଲିଷ୍ଟଟା ଆସିବ, ଆପଣଙ୍କର ନାଁ ଆସିବ ସେଇ ଲିଷ୍ଟରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଆପଣ ଏଇ କାଳିଆ ଯୋଜନାରେ କ'ଣ କ'ଣ ଯଦି ସବୁ ସୁବିଧା ରହିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। କମେଣ୍ଟର ହିସାବରେ, ଆପଣଙ୍କ କମେଣ୍ଟର ହିସାବରେ ମୁଁ ଭିଡ଼ିଓ ନିଶ୍ଚୟ କ୍ରିଏଟ୍ କରିକି ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଦିଅନ୍ତୁ ଆଉ କମେଣ୍ଟର ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓଟା କ୍ରିଏଟ୍ କରିକି ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ।